ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଥିଲା, ନେତାମାନଙ୍କର ଆହ୍ୱାନ କ୍ରମେ ଦେଖିବେ କର୍ମୀମାନେ ମଧ୍ୟ ଆଗକୁ ବଢିଥିଲେ। ପ୍ରଥମେ ପ୍ରଥମ ବ୍ୟାରିକେଡ ମଧ୍ୟ ଭାଙ୍ଗିଲା ଏବଂ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ସମୟରେ ଦେଖିବେ ଉଦ୍ୟମ ମଧ୍ୟ ଚାଲିଛି। ୟାର ଭିତରେ ଦେଖିବେ ପାଣି ମାଡ଼ ମଧ୍ୟ କରାଯାଉଛି। ଯୋଉ ଛାତ୍ର ଯୁବ କର୍ମୀମାନେ ଦେଖିବେ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ବ୍ୟାରିକେଡ ଯୋଉ ରହିଛି ତାକୁ ମଧ୍ୟ ଅତିକ୍ରମ କରିବାକୁ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ଦେଖିବେ ଯେତେବେଳେ ବିରାଟ ରାଲି ମଧ୍ୟ ଆୟୋଜନ କରାଯାଇଛି, ନେତାମାନେ ବର୍ତ୍ତମାନ ଆହ୍ୱାନ କଲେ କି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ସେକ୍ରେଟେରିଏଟ ଘେରାଉ କରାଯିବ, ଲୋକସେବା ଭବନ ଘେରାଉ କରାଯିବ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ନେତାମାନେ। ସେ କ୍ରମରେ ଦେଖିବେ ନେତାମାନେ ମଧ୍ୟ ବର୍ତ୍ତମାନ ଗୋଟେ ପଟେ ମିଟିଂ ମଧ୍ୟ ଚାଲିଛି, ଅନ୍ୟପଟେ ବର୍ତ୍ତମାନ ପାଣି ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଦେଖିବେ ବର୍ତ୍ତମାନ ଆଗକୁ ମଧ୍ୟ କର୍ମୀମାନେ ବଢିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଉଭୟ ସାଂସଦ ବିଧାୟକ ମାନେ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ଦେଖିବେ ବର୍ତ୍ତମାନ ପାଣି ମାଡ଼ କମିବା ପରେ ଇଏ ସେ ଚିତ୍ର ରହିଛି, କିଭଳି ଭାବେ ପୁନର୍ବାର ଦେଖିବେ ଉଦ୍ୟମ ଚାଲୁଛି, ଧସ୍ତାଧସ୍ତି ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ସେ ଚିତ୍ର ରହିଛି, ଆପଣ ଦେଖନ୍ତୁ ଗୋଟେ ପଟେ ବରିଷ୍ଠ ନେତାମାନେ ମଧ୍ୟ ମିଟିଂ କରୁଛନ୍ତି ଏବଂ ଦେଖିବେ ଦ୍ୱିତୀୟତଃ ଯେତେବେଳେ ପାଣି ମାଡ଼ ମଧ୍ୟ ସାମାନ୍ୟ ହ୍ରାସ ପାଇଥିଲା ତାକୁ ମଧ୍ୟ ଅତିକ୍ରମ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, କାରଣ ତିନିଟି ଗେଟ୍ ମଧ୍ୟ କରାଯାଇଛି। କିନ୍ତୁ ୟାର ଭିତରେ ଦେଖିବେ ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ଦେଖିବେ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି ସ୍ଥିତି, ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ମାଡ଼ ଆରମ୍ଭ ହେଇଛି। ଆପଣ ଦେଖିବେ ପାଣି ମାଡ଼ କମିବା କ୍ଷଣି ବର୍ତ୍ତମାନ ମଧ୍ୟ ଉଦ୍ୟମ ଚାଲିଛି, ବର୍ତ୍ତମାନ ଆଗକୁ ମଧ୍ୟ ବଢି ଚାଲିଛନ୍ତି ନେତା ଏବଂ କର୍ମୀମାନେ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି। ଗୋଟେ ପଟେ ପାଣି ମାଡ଼, ଗୋଟେ ପଟେ ଟିୟର ଗ୍ୟାସ ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଅନେକ କର୍ମୀ ନେତାମାନେ ଦେଖିବେ ଖାତିର ନ କରି ମଧ୍ୟ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି। ଦେଖିବେ ବ୍ୟାରିକେଡ ମଧ୍ୟ ଡେଉଁଛନ୍ତି। ଇଏ ସେ ଚିତ୍ର ବର୍ତ୍ତମାନ ରହିଛି। ବରିଷ୍ଠ ନେତାମାନେ ଦେଖିବେ ଦ୍ୱିତୀୟ ଟିୟର ଗ୍ୟାସ ମଧ୍ୟ ମାଡ଼ ହେଇଛି। ୟାର ଭିତରେ ଇଏ ଅତ୍ୟନ୍ତ ଦେଖିବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଉଛି, କାରଣ ବରିଷ୍ଠ ନେତାମାନେ ଗୋଟେ ପଟେ ସ୍ପିଚ ମଧ୍ୟ ଦେଉଛନ୍ତି। ଚାଲିଛି। ଇଏ ସ୍ଥିତି ଦେଖିବେ ଅତ୍ୟନ୍ତ ନିୟନ୍ତ୍ରଣ ବାହାରକୁ ବର୍ତ୍ତମାନ ଯାଉଛି, କାରଣ ଏତେ ସବୁ ଘଟଣା ପରେ ବି ଇଆଡ଼େ ଦେଖିବେ ବର୍ତ୍ତମାନ କେହି ମଧ୍ୟ ବର୍ତ୍ତମାନ କିଛି କର୍ମୀମାନେ ମଧ୍ୟ ଆହତ ମଧ୍ୟ ହଉଛନ୍ତି।
ଦେଖନ୍ତୁ, ଇଏ କି ସରକାର, କୋଉ ଭଳି ଭାବରେ ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ କିପରି ଅରାଜକତାର ସହିତ କିପରି ଭାବରେ ମାରପିଟ କରୁଛନ୍ତି। ସମସ୍ତେ ଏଠାରେ ଆସିଛୁ, ଆମେ ଏଠି ନ୍ୟାୟ ମାଗିବାକୁ ଆସିଛୁ। ଏମାନେ ନାହିଁ ଆମକୁ କଣ କରିବାର? ଆସୁ ଆସୁ ପାଣି ପକାଉଛନ୍ତି। ଆଜ୍ଞା, ଏ ସରକାର ଗୁଣ୍ଡା ସାଜିଛି, ପୋଲିସ ଆଜି ମରା ସରକାର ଡାଉନ ଡାଉନ।
ଇଏ ଦେଖିବେ ଇଏ କ୍ଷୋଭ ମହିଳା କର୍ମୀମାନେ ନେତାମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି, କିନ୍ତୁ ୟାର ଭିତରେ ଆପଣ ଦେଖିବେ କୌଣସି କେହି ବି ବର୍ତ୍ତମାନ ଆଗକୁ ଯେତେବେଳେ ବଢିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ମଧ୍ୟ ଅଟକାଇବାକୁ ଉଦ୍ୟମ କରିଛି। କିନ୍ତୁ ୟାର ଭିତରେ ଦେଖନ୍ତୁ କୌଣସି ଖାତିର ନ କରି ବର୍ତ୍ତମାନ ମଧ୍ୟ ପ୍ରତିବାଦ ସେଇ ବ୍ୟାରିକେଡ ସମ୍ମୁଖରେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ପୋଲିସ ମଧ୍ୟ ଉଠେଇବାକୁ ମଧ୍ୟ ଉଦ୍ୟମ କରୁଛି। ଇଏ ମଧ୍ୟ ସେ ଚିତ୍ର ରହିଛି।
ବିଜେପି down down. ଆଜ୍ଞା ଅନ୍ୟାୟ ଆଜ୍ଞା, ପାଣି ମାରୁଛନ୍ତି, ବମ୍ ମାରୁଛନ୍ତି, ସୌମ୍ୟଶ୍ରୀକୁ ନ୍ୟାୟ ଦରକାର।
ଏ ମୋହନ ମାଝୀ ସରକାର, ଆମେ ଆସୁ ଆସୁ ଟିୟର ଗ୍ୟାସ ଛାଡୁଛନ୍ତି, ପାଣି ମାଡ଼ କରୁଛନ୍ତି। ସେ ତମ ସରକାର ଲଜ୍ଜା ଲାଗିବା କଥା।
ବର୍ତ୍ତମାନ ଦେଖିବେ ସେଇ କ୍ଷୋଭ ରହିଛି, ଯେତେବେଳେ ଗୋଟେ ପଟେ ଗୋଟେ ବ୍ୟାରିକେଡ ମଧ୍ୟ କର୍ମୀମାନେ ଭାଙ୍ଗିଥିଲେ, ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ସମୟରେ ମଧ୍ୟ ପାଣି ମାଡ଼ କରାଯାଇଥିଲା, ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଇଥିଲା। କିନ୍ତୁ ଏହାର ଭିତରେ ନେତା କର୍ମୀମାନେ ଆଗକୁ ବଢିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ ମଧ୍ୟ କରୁଛି, କର୍ମୀମାନଙ୍କୁ ଉଠାଇ ନେଉଛନ୍ତି। ଇଏ ଚିତ୍ର ରହିଛି କିଭଳି କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଏବଂ ଆଉ କିଛି ଚିତ୍ର ଦେଖେଇବି। ଗୋଟେ ପଟେ ଦେଖିବେ କର୍ମୀମାନଙ୍କୁ ଉଠେଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରତିବାଦ ସଭା ମଧ୍ୟ ଚାଲିଛି। ବରିଷ୍ଠ ନେତାମାନେ ମଧ୍ୟ ସମ୍ବୋଧିତ କରୁଛନ୍ତି, କର୍ମୀମାନଙ୍କୁ ଆଗକୁ ବଢିବାକୁ ଆହ୍ୱାନ କରୁଛନ୍ତି। ତାର ଭିତରେ ବର୍ତ୍ତମାନ ଦେଖିବେ ଏକ ଅଣାୟତ୍ତ ସ୍ଥିତି ମଧ୍ୟ ଉପୁଜୁଛି, କାରଣ ଧୀରେ ଧୀରେ ବର୍ତ୍ତମାନ ଦେଖିବେ ଯେତେବେଳେ ତିନି ଲେୟାର ଆହୁରି ମଧ୍ୟ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ତାକୁ ଅତିକ୍ରମ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ନେତାମାନେ। କିନ୍ତୁ ଏହାର ଭିତରେ ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା, କିନ୍ତୁ।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ପାଣି ମାଡ଼ ମଧ୍ୟ ହଉଥିଲା ଏଠି, ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଥିଲା।
ଏଠି ଗୋଟେ ଲୁହାଟେ ବି ଆସି ବାଜିଲା ମୋ ଦେହରେ। ଦେଖନ୍ତୁ, ଏ ହେଲା ଏଇ ମୁଁ କହି, ଏ ହେଲା ମଣିଷ ମରା ସରକାର। ଇଏ ମାନେ କାହାକୁ ବିରୋଧୀ ଦଳକୁ ମଧ୍ୟ ବିରୋଧ କରିବାର ଦଉନାହାନ୍ତି। ଏଠି ଆମେ ବିରୋଧ କରିବା ପାଇଁ ଆସୁଛୁ। ଆଇନ ଯାହା ବି ହେଲେ ତମେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଏଠି ବିପର୍ଯ୍ୟସ୍ତ ଅଛି। ଆଜି ମଣିଷ ମରା ସରକାର, ଝିଅଟି ମରୁଛି, ତମ କବାଟ ବାଡ଼େଇ ବାଡ଼େଇ ଝିଅଟି ଆତ୍ମହତ୍ୟା କଲା। 7 ମାସ ଧରି ତାକୁ ନ୍ୟାୟ ମିଳିଲା ନାହିଁ। ଆପଣ ନାଇରେ ତେଲ ଦେଇକି ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ଝିଅଟା ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ସୌମ୍ୟାଶ୍ରୀ ଟ୍ୱିଟ୍ କରିଛି, କିନ୍ତୁ ଟ୍ୱିଟ୍ର ଫଳ କ'ଣ ହେଲା? ଆପଣ ନିଜ ଦଳର ଏବିଭିପିର ଝିଅକୁ ସୁରକ୍ଷା ଦେଇପାରିଲେନି। ଆମେ ତା ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏଇଭଳି କେତେ ଝିଅଙ୍କର ବଳିଦାନ ନେବ ତମେ?
ଏବେ ମ୍ୟାଡ଼ାମ, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଇଏ ସରକାର ମର୍ଡର କେସ୍ରେ ସମସ୍ତଙ୍କୁ ବୁକ୍ କରନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନ କୁହନ୍ତୁ ଯେ ଆଉ ରାଜନୀତି କରନି। ରାଜନୀତି ସେ ପର୍ଯ୍ୟନ୍ତ କରିବୁ ଯେ ପର୍ଯ୍ୟନ୍ତ ମହିଳାଟା ସୁରକ୍ଷିତ ନାହିଁ।
ବହୁତ ବହୁତ ଧନ୍ୟବାଦ। ସାଂସଦ ସୁଲତା ଦେଓ ମଧ୍ୟ।